ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଜି ଜାନୁଆରି 26 ଥିଲା। ଆଜି ଗୋଟେ ବହୁତ ଭାରତବାସୀଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ଚାଲନ୍ତୁ, ଏଇ ଦିନଟିକୁ କେମିତି ପାଳନ କରିଛି ମୁଁ ମୋ ସ୍କୁଲରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ 4ଟା ବାଜିଛି ଆଉ ଆଲାରାମ ଦେଇ ଦେଇଥିଲି ମୋବାଇଲରେ, କାରଣ ମୋବାଇଲରେ ଆଲାରାମ ନଦେଲେ ନିଦ ଜମା ଭାଙ୍ଗିବନି। ରାତିରେ କାଲି ଠିକ୍ସେ ନିଦ ବି ହେଇନି। ତ ଠାକୁରଙ୍କୁ ଗୋଟେ ପ୍ରଣାମ କଲି, ହେ ଜଗନ୍ନାଥ, ଆଜି ଦିନ କେମିତି ମଙ୍ଗଳମୟ କରନ୍ତୁ। ତାପରେ ଘରର ଓଳାଓଳି କାମ, ଆଉ ରାତିରେ ପ୍ରାୟ ମୁଁ କିଛି କାମ ବାକି ରଖିନି, ମୁଁ ସବୁ କାମ ଶେଷ କରିଦିଏ। କାରଣ ସକାଳୁ ସବୁବେଳେ ମୋତେ ଜଲ୍ଦି ଉଠିବାର ଅଛି। ଜଲ୍ଦି ଉଠିକି ସବୁ କାମ ଶେଷ କରିକି ପୁଣି ମୁଁ ଯାଏ ମୋ କାମକୁ। ତେଣୁ ମୁଁ ଘରଦ୍ୱାର ଓଳାଓଳି କରିଦେଇଛି ଆଉ ଦାଣ୍ଡ ଫାଣ୍ଡ ଓଳେଇବି। ଓଳେଇ ସାରିଲା ପରେ ତାପରେ ଯିବି ଗାଧୋଇବା ପାଇଁ। ଆଉ ଏବେ ମୁଁ ଘର ସବୁ ଓଳେଇ ସାରିଛି। ମୁଁ ଦାଣ୍ଡ ଦ୍ୱାରଟା ମଧ୍ୟ ମୁଁ ଭାବିଲି ଓଳେଇ ଦେବି। ଆଉ ଦାଣ୍ଡ ଦ୍ୱାର ନ ଓଳେଇଲେ ଭଲ ଲାଗିବନି। ଆଉ ଦାଣ୍ଡ ଦ୍ୱାର ବର୍ତ୍ତମାନ ପରିଷ୍କାର ଭାବରେ ମୁଁ ଓଳେଇ ନେଇଛି। ଏବେ ଯିବି ମୁଁ ଗାଧୋଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଗାଧୋଇକି ଆସି ସାରିଛି। ଏବେ ଠାକୁରଙ୍କ ପାଖରୁ ସବୁ ବାସି ଫୁଲ, ତୁଳସୀ ଯାହା ଅଛି ସବୁ ମୁଁ ପରିଷ୍କାର କରିଦେବି। କାରଣ ପୁଅ ସକାଳୁ ଉଠିକି ଦିଅଁ ଯେତେବେଳେ ଠାକୁରଙ୍କୁ ପୂଜା କରେ, ସେ ବିରକ୍ତ ହୋଇଯାଏ। ଏତେ ସବୁ କାମ, ସବୁ ଅଧିକା କାମ, ଛୋଟ ପିଲାଟା ନା, ଏତେ ସବୁ କାମ କରିବା ପାଇଁ ବିରକ୍ତ ହେଇଯାଏ। ତେଣୁ ମୁଁ ପୂର୍ବ କାମ ସବୁ ସାରିଦିଏ ଠାକୁରଙ୍କର। ଆଉ ତାପରେ ମୁଁ ବର୍ତ୍ତମାନ ଭାତ ପାଣି ବସେଇ ଦେଇଛି। ବର୍ତ୍ତମାନ ଭାତଟା କରିଦେଲି। କରିଦେଇକି ବର୍ତ୍ତମାନ ମୁଁ ବାହାରିଲି ସ୍କୁଲ ଯିବା ପାଇଁ। ଆଉ ସ୍କୁଲରେ ଯିବା ପାଇଁ ରେଡ଼ି, ମୁଁ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ବାହାରିବି। ଆଉ ଏବେ ଝିଅଟା ଆସିବ କହିଛି ମୋତେ, ମୁଁ ତେଣୁ ତାକୁ ଅପେକ୍ଷା କରିଛି। କହିଲେ, ମାମା, ମୁଁ ତୁମ ସାଙ୍ଗରେ ଯିବି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଆସେ, ମୋ ସାଙ୍ଗରେ ତୋତେ ନେଇଯିବି। ମୁଁ ହେଲ୍ପର୍ ଅଛି ତ, ଆସି ଆସିକି ଡାକିକି ନେଇଯିବ ପିଲାମାନଙ୍କୁ। ତଥାପି ସିଏ ଆସୁ, ମୁଁ ଅପେକ୍ଷା କରିଛି। ଆଉ ଠିକ୍ ଅଛି। ଚାଲ। ଚାଲ ଯିବା। ଏଠି ଏମିତି ଟିକେ ହାଇ କରିଦିଅ।
ଏମିତି ଥିବି, ଏମିତି କର ନା ଏମିତି।
ଏବେ ମୁଁ ସ୍କୁଲରେ ପହଞ୍ଚି ସାରିଛି। ଏସବୁ ଛୋଟ ଛୋଟ ଛୁଆମାନେ ଏଠି ବର୍ତ୍ତମାନ ସବୁ ଆମର ପତାକା ଧରିକି କେମିତି ସମସ୍ତେ ପୁରା ସୁନ୍ଦର ଭାବରେ ସଜେଇ ହେଇକିରି ପତାକା ଧରିକି ପୁରା ଜାନୁଆରି 26 ପାଳନ କରିବା ପାଇଁ ପୁରା ବଢ଼ିଆ ଭାବରେ ବେଶଭୂଷା ହେଇ ପୁରା ରେଡ଼ି ହେଇକି ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି।
वीरो आओ, देश धर्म पर बलि बलि जाओ, एक साथ सब मिलकर गाओ, एक साथ सब मिलकर गाओ, प्यारा भारत।
ଆମେ ଏବେ ସ୍କୁଲରେ ପଳେଇ ଆସିଛୁ। ସାର୍ ଆମକୁ ଡାକିଥିଲେ ତ, ତେଣୁ ଆମେ ସ୍କୁଲ ହତା ଭିତରକୁ ଆସିକି ଏଠି ବର୍ତ୍ତମାନ କରୁଛୁ। ହେଡ଼ମାଷ୍ଟର ଆମର ଅଛନ୍ତି, ଯେଉଁ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଆମର ପତାକା ଉତ୍ତୋଳନ କରୁଛନ୍ତି। ଆଉ ପିଲାମାନେ ଆମର ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏବେ ସ୍କୁଲ ମୁଁ ପଳେଇ ଆସିଛି। ଆଉ ବର୍ତ୍ତମାନ ଆସିକି 12:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ କ'ଣ ମୁଁ ରୋଷେଇ କରିଛି? ସକାଳେ କେବଳ ଭାତ କରିଦେଇଥିଲି। ଆଉ ଏବେ ମୁଁ କ'ଣ କରିଛି, ଚାଲନ୍ତୁ ଦେଖିନେବା। ଟିକେ ମୁଁ ଗାଜର, ଆଳୁ, ବିନ୍ସ ଭାଜି ଦେଇଛି। ଚଣା ଶାଗ ଟିକେ ମୁଗ ପକାଇ ଖରଡ଼ି ଦେଇଛି ଏବଂ ପଖାଳ ଭାତ ତ କରିଦେଇଥିଲି, ସଜ ଭାତ, ଆଉ ମାଛ ଟିକେ ଭଜା ହେଇ। ହ୍ୟାଲୋ ସାଙ୍ଗମାନେ, ଆଜି ବହୁତ ସାରା କାମରେ ଥକି ପଡ଼ିଛି ମୁଁ। ଆଉ ରାତି 4ଟା ଉଠିକି ସବୁ କାମ ହେଇଥିଲା ନା, ତେଣୁ ଏବେ ଆଉ କ'ଣ କହିବି? ଆଉ ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରଖୁଛି, ଧନ୍ୟବାଦ।